ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ହେଉଛି ଆପଣଙ୍କୁ ପ୍ରଧାନ କ୍ରିକେଟ ଶୋ ଚ୍ୟାନେଲକୁ। ଆପଣଙ୍କୁ ମୁଁ କହିଥିଲି ଆଇପିଏଲ୍ ଆସିଲାଣି ଆଉ ଆପଣଙ୍କୁ ଭରା ଭର୍ ଖେଳ ଖବର ଏଠାରେ ମିଳିବ। ଆଉ ମୁଁ ଗୋଟେ ସ୍ପେଶାଲ ଜିନିଷ ଷ୍ଟାର୍ଟ କରିଛି, ସ୍ପେଶାଲ ନ୍ୟୁଜ୍ ଷ୍ଟାର୍ଟ କରିଛି, ଯେଉଁ ନ୍ୟୁଜ୍ରେ ମୁଁ ଆପଣଙ୍କୁ ପ୍ରତିଦିନ ଚେଷ୍ଟା କରିବି ଟପ୍ 3 ନ୍ୟୁଜ୍ ଆଇପିଏଲ୍ର ପ୍ରତିଦିନ ଆପଣଙ୍କୁ ଦେବାକୁ ମୁଁ ଚେଷ୍ଟା କରିବି। ଆପଣମାନେ ନିଶ୍ଚିତ ଭାବରେ ଖେଳ ଖବର ପାଇଁ, ସମସ୍ତ ଖେଳ ଖବର ପାଇଁ ଆପଣମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମର ଯେଉଁ ପ୍ରତି ଖେଳ ପ୍ରତି ଭଲ ପାଇବା ଆଉ ଖେଳକୁ ଆମେ ଯେତିକି ସପୋର୍ଟ କରୁଛେ, ଆପଣମାନଙ୍କ ସପୋର୍ଟ ନିଶ୍ଚିତ ଭାବରେ ମୋ ପ୍ରତି ମଧ୍ୟ ରହିବ ଆଉ ମୋ ଏଇ ଚ୍ୟାନେଲକୁ ମଧ୍ୟ ଗ୍ରୋ କରିପାରିବି ଆଉ ମୁଁ ମଧ୍ୟ ଆପଣଙ୍କ ପାଖରେ ଆଇପିଏଲ୍ର ସମସ୍ତ ନ୍ୟୁଜ୍ ଆଣି ପହଞ୍ଚାଇ ପାରିବି, ଯାହାକି ଓଡ଼ିଆରେ। ହଁ ଆଜ୍ଞା, ଏଇ ଟପ୍ 3 ନ୍ୟୁଜ୍କୁ ମଧ୍ୟ ଆପଣ ଜାଣି ରଖନ୍ତୁ। ଆସନ୍ତାକାଲିଠାରୁ ମାନେ ମାର୍ଚ୍ଚ 28 ତାରିଖରୁ ଆଇପିଏଲ୍ 2026ର ମାନେ ସିଜିନ୍ 19ର ଆରମ୍ଭ ହେବାକୁ ଯାଉଛି। ବେଙ୍ଗାଲୁରୁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଉଥିବା ଉଦ୍ଘାଟନୀ ମ୍ୟାଚ୍ରେ ଗତଥରର ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମାନେ ଆରସିବି ଏବଂ ସନରାଇଜର୍ସ ହାଇଦ୍ରାବାଦ ମାନେ ଏସ୍ଆର୍ଏଚ୍ ପରସ୍ପରକୁ ଭେଟିବେ। ସନ୍ଧ୍ୟାର 7:30ରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅନୁଷ୍ଠିତ ହେବ। ସେକେଣ୍ଡ ଖବର ହେଉଛି, ସିଏସ୍କେ ଜର୍ସିରେ ଏଥର ନଜର ଆସିବେ ସଞ୍ଜୁ ସାମସନ୍। ଚଳିତ ସିଜନର ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି ସଞ୍ଜୁ ସାମସନଙ୍କର ଦଳ ପରିବର୍ତ୍ତନ। ରାଜସ୍ଥାନ ରୟାଲ୍ସର ଟ୍ରେଡ୍ ହୋଇ ସେ ଚେନ୍ନାଇ ସୁପର କିଙ୍ଗସରେ ସାମିଲ ହୋଇଛନ୍ତି। ଏବେ ପ୍ରଥମ ଥର ପାଇଁ ହଳଦିଆ ଜର୍ସିରେ ଦେଖାଯିବେ ସଞ୍ଜୁ ସାମସନ୍। ଏମ୍ଏସ୍ ଧୋନିଙ୍କ ସହ ଡ୍ରେସିଂ ରୁମ୍ ସେୟାର କରିବାକୁ ନେଇ ସେ ବେଶ୍ ଉତ୍ସାହିତ ଥିବା ବେଳେ ପ୍ରଶଂସକମାନେ ତାଙ୍କୁ ହଳଦିଆ ଜର୍ସିରେ ଦେଖିବାକୁ ଅପେକ୍ଷା କରିଛନ୍ତି। ଏହି ଟ୍ରେଡ୍ ବଦଳରେ ରବୀନ୍ଦ୍ର ଜାଡେଜା ରାଜସ୍ଥାନ ରୟାଲ୍ସକୁ ଯାଇଛନ୍ତି। ଏବଂ ତୃତୀୟ ଖବରଟି ହେଉଛି, ଏଥର ହେବନି ଉଦ୍ଘାଟନୀ ଉତ୍ସବ। ପ୍ରତିଥର ଉଦ୍ଘାଟନୀ ଉତ୍ସବ ହୁଏ, ଓପନିଂ ସେରିମନି ଯାହାକୁ କୁହାଯାଏ। ବିସିସିଆଇ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଚଳିତ ବର୍ଷ ଆଇପିଏଲ୍ରେ କୌଣସି ଆନୁଷ୍ଠାନିକ ଉଦ୍ଘାଟନୀ ଉତ୍ସବ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ନାହିଁ। ତାର ସବୁଠୁ ବଡ଼ କାରଣ ହେଉଛି ଗତ ବର୍ଷ ବେଙ୍ଗାଲୁରୁରେ ଘଟିଥିବା ଦୁଃଖଦ ଦୁର୍ଘଟଣା। ସେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତି, ତାଙ୍କ ସ୍ମୃତିରେ ଏହି କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ସିଧାସଳଖ ମ୍ୟାଚ୍ ମାଧ୍ୟମରେ ହିଁ ଟୁର୍ଣ୍ଣାମେଣ୍ଟର ଆରମ୍ଭ ହେବ। ଯଦି ଆପଣମାନେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ ଜାଣିବାକୁ ଚାହୁଁଛନ୍ତି, ଯଦି ଆପଣମାନେ ଭିଡ଼ିଓରେ ଏ ଯାଏଁ ବନି ଅଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହ ସେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଜାଣି ରଖନ୍ତୁ। ଇଶାନ କିଶାନ, ଯିଏକି ସନରାଇଜର୍ସ ହାଇଦ୍ରାବାଦର ନୂତନ ଅଧିନାୟକ ନିଯୁକ୍ତ ହୋଇଛନ୍ତି ପ୍ୟାଟ୍ କମିନ୍ସଙ୍କର ଅନୁପସ୍ଥିତିରେ। ରିଙ୍କୁ ସିଂ ବର୍ତ୍ତମାନ କେକେଆର୍ର ଉପ ଅଧିନାୟକ ଦାୟିତ୍ୱ ପାଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ୱାଙ୍ଖେଡ଼େ ଷ୍ଟାଡିୟମରେ ଗ୍ରାଉଣ୍ଡ ଷ୍ଟାଫ୍କୁ 10 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିଛନ୍ତି। ତେବେ ଆପଣ କେଉଁ ଦଳର ସମ୍ପୂର୍ଣ୍ଣ ମ୍ୟାଚ୍ ସେଡ୍ୟୁଲ୍ ଜାଣିବାକୁ ଚାହୁଁଛନ୍ତି କି? ତେବେ ଆପଣମାନେ ନିଶ୍ଚିତ ଭାବେ କହିପାରିବେ ଆପଣଙ୍କ ଦଳର ନାଁ, ମାନେ ଆପଣଙ୍କ ଟିମ୍, ଆପଣ କେଉଁ ଟିମ୍ର ଫ୍ୟାନ୍ସ, ନିଶ୍ଚିତ ଭାବରେ ଆପଣମାନେ ତାହା କମେଣ୍ଟରେ ଜଣାନ୍ତୁ। ଆଉ ଏଥର ଟ୍ରଫି କିଏ ନେବ ବୋଲି ଆପଣଙ୍କୁ ଲାଗୁଛି, ତାହା ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ।